ଅଧିକା ଭଲ ପାଇସାରିଛି।
ସୁଧା।
ହଁ ସେ, ଆରେ ତମକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି। ମୁଁ ବର ବେଶ ସାଜି ତମ ଗାଁକୁ ଆସିବି ଆଉ ତମେ ନାରୀ ଟୁକୁ ଟୁକୁ ସାଧବ ବୋହୂ ହୋଇ ମୋ ଆସିବା ବାଟକୁ ଚାହିଁ ବସିଥିବ।
ଆଉ ତାପରେ?
ଆଉ ତାପରେ ତମେ ଆମ ଘରକୁ ବୋହୂ ହେଇ ଆସିବ, ଆମର ବାସ ରାତି ହେବ ଆଉ ମୋ ପହିଲି ଛୁଆରେ ଆମେ ନୂଆ ସଂସାର ଆରମ୍ଭ କରିବୁ।
ଆଉ ତାପରେ?
ତାପରେ, ହଁ, ତାପରେ ଆମର ପୁଅ କି ଝିଅ ହବ, ମତେ ବାପା ଆଉ ତମକୁ ବୋଉ ଡାକିବ। ତାପରେ କ୍ୟାଲେଣ୍ଡର ପୃଷ୍ଠା ପରେ ଆମ ଦିନ ଗୁଡ଼ାକ ହସ ଖୁସିରେ ବିତିଯିବ।
ସୁଧା, ପାଗଳ ହେଇଗଲେଣି ନା କଣ? ମାନେ ସୁଧା, ତମେ ମୋର ଜଣେ ଭଲ ବନ୍ଧୁ। ମୁଁ ତମକୁ ଭଲ ବନ୍ଧୁ ଭାବରେ ଦେଖିଛି, ଭଲ ସଖା ଭାବରେ ଦେଖିଛି।
ସିଆ।
ସ୍ୱାମୀ ଠାରୁ ବନ୍ଧୁର ମୂଲ୍ୟ ଅଧିକ। କୃଷ୍ଣ ଆଉ ଦ୍ରୌପଦୀଙ୍କ ସମ୍ପର୍କ ତମେ ଶୁଣିନ ବୋଧେ। କୃଷ୍ଣଙ୍କର ସାମାନ୍ୟ ହାତ ଆଙ୍ଗୁଠି କଟି ଯାଇଥିଲା ବୋଲି ଦ୍ରୌପଦୀ ତାଙ୍କ ଶାଢ଼ୀ ପଣତକୁ ଚିରି ତାର ହାତ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ଆଉ ସେଇ ବନ୍ଧୁତାର ମୂଲ୍ୟ ଦେବାକୁ ଯାଇ ପଶା ଖେଳରେ ହାରି ଯାଇଥିବା ପାଞ୍ଚପତି ଅସହାୟ ଥିଲା ବେଳେ କୃଷ୍ଣ ତାକୁ କୋଟି ବସ୍ତ୍ର ଦାନ କରିଥିଲେ। ତେଣୁ ସ୍ୱାମୀ ଠାରୁ ବନ୍ଧୁର ମୂଲ୍ୟ ଅଧିକ। ସ୍ୱାମୀ ସାତ ଜନ୍ମର ସାଥୀ, କିନ୍ତୁ ବନ୍ଧୁ କୋଟି ପୁଣ୍ୟରେ ମିଳେ। ଗାଁ ଗାଁ ନାଟ ତାମସା କଲାବେଳେ, ଥିଏଟରରେ ଅଭିନୟ କଲାବେଳେ ତମେ ମୋ ପାଖାପାଖି ରହି ମୋ ଜଗି ରହିଛ। ତେଣୁ ସେଥିପାଇଁ ତମେ ମୋର ଜଣେ ଭଲ ବନ୍ଧୁ ଆଉ ମୁଁ ତମ ପାଖରେ ସାରା ଜୀବନ ଋଣୀ।
ହଁ, କିନ୍ତୁ
ଆଉ ଆମ ବନ୍ଧୁତାର ସମ୍ପର୍କକୁ ପ୍ରେମିକ ବା ସ୍ୱାମୀର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନି, ପ୍ଲିଜ।
ଶ୍ରେୟା, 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 ଶ୍ରେୟା। ଏ ଶ୍ରେୟା, ଆରେ ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଇଛି ଯେତେବେଳେ, ତମକୁ ଭୁଲିବାର ତ ପ୍ରଶ୍ନ ବି ଉଠୁନି। ଆଉ ହଁ ଶ୍ରେୟା, ତମେ ଯଦି ମୋର ନ ହୁଅ ତାହେଲେ ମୁଁ ତମକୁ କାହାର ବି ହବାକୁ ଦେବିନି। So I love you, Shreya, I love you.